ଭବାନୀପାଟଣାରେ କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ଼ ସୋ। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଭବାନୀପାଟଣା ବିଧାନସଭା ପ୍ରାର୍ଥିନୀ ଲଳିତା ନାୟକଙ୍କ ପାଇଁ ବିଶାଳ ରୋଡ଼ ସୋ କରି ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ ପ୍ରଚାର କରିଛନ୍ତି। ହଜାର ହଜାର ସମର୍ଥକଙ୍କ ମଧ୍ୟରେ କଲେଜ ଛକ, ଇରିଗେସନ କଲୋନୀ, ଷ୍ଟାଚ୍ୟୁ, ଘୋଡ଼ାଘାଟ, ଜେଲ ଓ ନକଟିଗୁଡ଼ା ଛକଠାରେ ଅପେକ୍ଷା କରିଥିବା ହଜାର ହଜାର ମହିଳା, ପୁରୁଷ ଓ ଯୁବକ ଯୁବତୀ ପାଣ୍ଡିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଭବାନୀପାଟଣା ବିଧାନସଭା ପ୍ରାର୍ଥୀ ଲଳିତା ନାୟକଙ୍କ ପାଇଁ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଉଦ୍ବୋଧନ ଦେଇ ନିର୍ବାଚନୀ ପ୍ରଚାର କରିଥିଲେ। ବିଜେଡି କଳାହାଣ୍ଡି ପ୍ରଭାରୀ ପ୍ରଣବ ବଳବନ୍ତ ରାୟ, ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସମେତ ବହୁ ନେତା ଓ କର୍ମୀ ରୋଡ ଶୋରେ ସାମିଲ ହୋଇଥିଲେ।
ଭବାନୀପାଟଣାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍, ମତେ ବହୁତ ଖୁସି ଲାଗୁଛି। ମୋର ଅନୁରୋଧ, ଆପଣମାନେ ମେ 13 ତାରିଖରେ ଆମର ଭଉଣୀ ଲଳିତା ଏବଂ ଭାଇ ଲମ୍ବୁ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଭବାନୀପାଟଣାକୁ ଏକ ନମ୍ବର ସହର କରିବା। ମୁଁ ବାରମ୍ବାର ଭବାନୀପାଟଣା ଆସିବି, ଆପଣଙ୍କର ସୁଖ ଦୁଃଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାଥୀ ହେଇକି ରହିବି। ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିବେ କି?